ନମସ୍କାର ଦର୍ଶକ ବନ୍ଧୁ, ଆଜି ଜୁନ୍ 8 ତାରିଖ ସୋମବାର। ଆସନ୍ତୁ ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକେଇବା। ତାହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ନୂଆ ଭିଡିଓ ପ୍ରଥମେ ଦେଖିପାରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। 13 ମାର୍ଚ୍ଚ 2026ରେ ପୂର୍ବ 22ତମ କିସ୍ତି ପାଇଁ ଟଙ୍କା ସ୍ଥାନାନ୍ତର ହେବା ପରଠାରୁ ସମସ୍ତେ ପରବର୍ତ୍ତୀ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଯଦି ଆପଣ ମଧ୍ୟ ଭାବୁଛନ୍ତି ଯେଉଁ ପରବର୍ତ୍ତୀ ସମୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଆର୍ଥିକ ସହାୟତା କେବେ ଜମା ହେବ, ଆପଣଙ୍କୁ ଜଣାଇ ଦେଉଛୁ ଯେ ଏ ସମ୍ପର୍କରେ ଆଲୋଚନା ଏବେ ତୀବ୍ର ହୋଇଛି। ଏହି ସରକାରୀ ସହାୟତାର ସଦ୍ୟତମ ଅପଡେଟ୍, ଯାହା ପ୍ରତି 4 ମାସରେ ପ୍ରଦାନ କରାଯାଏ ଏବଂ କିପରି ବିନା କୌଣସି ବାଧାରେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିବ, ସେହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ସାମ୍ନାକୁ ଆସିଛି। କିସ୍ତି ସମ୍ପର୍କରେ ସଦ୍ୟତମ ଅପଡେଟ୍ ଏଠାରେ ଅଛି। 23ତମ କିସ୍ତି ଜୁନ୍ ଜୁଲାଇରେ ଆସିପାରେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ନିୟମ ଅନୁଯାୟୀ ସରକାର ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରନ୍ତି, ଯାହାକି ତିନୋଟି ପୃଥକ କିସ୍ତିରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଏ। 22ତମ କିସ୍ତି ମାର୍ଚ୍ଚ ମାସରେ ଜାରି ହୋଇସାରିଛି। ତେଣୁ ନିର୍ଦ୍ଧାରିତ 4 ମାସର ଚକ୍ର ଉପରେ ଆଧାର କରି 23ତମ କିସ୍ତି 2026 ଜୁନ୍ରୁ ଜୁଲାଇ ମଧ୍ୟରେ ପ୍ରଦାନ କରାଯିବାର ଆଶା କରାଯାଉଛି। ହେଲେ ସରକାର ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଏକ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିନାହାନ୍ତି। କିନ୍ତୁ ଜୁନ୍ ମାସ ଆରମ୍ଭ ହେବା ସହିତ କୃଷି ମନ୍ତ୍ରଣାଳୟ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସାଧାରଣତଃ କିସ୍ତି ପ୍ରକାଶ ହେବାର ଗୋଟିଏ କିମ୍ବା 2 ସପ୍ତାହ ପୂର୍ବରୁ ସରକାରୀ ପୋର୍ଟାଲରେ ଚୂଡ଼ାନ୍ତ ତାରିଖ ଘୋଷଣା କରାଯାଏ। ତେଣୁ ଚାଷୀମାନେ ମୌସୁମୀର ଆଗମନ ସହିତ ଏହି ଆନନ୍ଦଦାୟକ କିସ୍ତି ସେମାନଙ୍କ ଆକାଉଣ୍ଟରେ ପହଞ୍ଚିବାକୁ ଅପେକ୍ଷା କରିପାରିବେ। ଏହି ତିନୋଟି ଗୁରୁତ୍ୱପୂର୍ଣ୍ଣ କାମ ତୁରନ୍ତ ସମାପ୍ତ କରନ୍ତୁ। ଯଦି ଆପଣ ଚାହାନ୍ତି ଯେ ସରକାର ବଟନ ଦବାଇବା ମାତ୍ରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ସିଧାସଳଖ ଜମା ହେଉ, ତେବେ ଆପଣଙ୍କୁ କିଛି ଜରୁରୀ କାଗଜପତ୍ର ଠିକ୍ ସମୟରେ ପୂରଣ କରିବାକୁ ପଡ଼ିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ହେଉଛି ଆପଣଙ୍କର ଇ କେୱାଇସି ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଥିବା ଆବଶ୍ୟକ। ଏହା ବିନା କିସ୍ତି ଅଟକି ରହିବ। ଆପଣ ଏକ ଓଟିପି ବ୍ୟବହାର କରି ପିଏମ୍ କିଷାନ ପୋର୍ଟାଲ ମାଧ୍ୟମରେ ନିଜେ ଏହି ପ୍ରକ୍ରିୟା ସମାପ୍ତ କରିପାରିବେ। ଏହା ସହିତ ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତରରେ କୌଣସି ସମସ୍ୟା ନ ହେବା ପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ ଏବଂ ଏନ୍ପିସିଆଇ ସହିତ ସିଡ୍ କରାଯିବା ଆବଶ୍ୟକ। ଏହା ସହିତ ନୂତନ ବ୍ୟବସ୍ଥା ଅନୁଯାୟୀ କୃଷକ ପରିଚୟପତ୍ରକୁ ବାଧ୍ୟତାମୂଳକ କରାଯାଇଥିବା ଧପଟି ରାଜ୍ୟର ଚାଷୀମାନେ ମଧ୍ୟ ସେମାନଙ୍କର ଡିଜିଟାଲ ପରିଚୟପତ୍ର ରେକର୍ଡଗୁଡ଼ିକୁ ଅପଡେଟ୍ କରିବା ଉଚିତ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଅଧୀନରେ ଚିକିତ୍ସା ସେବା ପାଉଥିବା ହିତାଧିକାରୀ ହେବାର 3 ଦିନ ପୂର୍ବରୁ ପରୀକ୍ଷା ଆୟୁଷ୍ମାନ କାର୍ଡରେ ହେବ ଏବଂ ରୋଗୀ ଚାର୍ଜ ହେବା ପରେ 15 ଦିନ ପର୍ଯ୍ୟନ୍ତ ଆବଶ୍ୟକ ପରାମର୍ଶ, ଔଷଧ, ଡାଇଗ୍ନୋଷ୍ଟିକ୍ ପରୀକ୍ଷା ଓ ପୋଷ୍ଟ ଅପରେଟିଭ୍ କେୟାର ମଧ୍ୟ ପ୍ୟାକେଜ ମୂଲ୍ୟ ଅଧୀନରେ ରହିବ ଏବଂ ପୋଷ୍ଟ ହସ୍ପିଟାଲାଇଜେସନ ସମ୍ବନ୍ଧୀୟ ଖର୍ଚ୍ଚ ଆଦାୟ ନ କରିବାକୁ ରାଜ୍ୟ ସ୍ୱାସ୍ଥ୍ୟ ଆସ୍ୟୁରାନ୍ସ ସମିତି ସାସ୍ ପକ୍ଷରୁ ସମସ୍ତ ପଞ୍ଜୀକୃତ ହସ୍ପିଟାଲକୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ଚିକିତ୍ସାଳୟଗୁଡ଼ିକ ରୋଗୀଙ୍କୁ ଆବଶ୍ୟକ ଔଷଧ ଯୋଗାଇବା ସହିତ ଚାର୍ଜ ପରବର୍ତ୍ତୀ 15 ଦିନ ମଧ୍ୟରେ ଆବଶ୍ୟକ ଫଲୋ ଅପ୍ ଭିଜିଟ୍ ଓ ପରୀକ୍ଷା ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବେ ପ୍ରଦାନ କରିବାକୁ ବାଧ୍ୟ। ଅସ୍ତ୍ରୋପଚାର କ୍ଷେତ୍ରରେ ଚିକିତ୍ସା ସହ ଜଡ଼ିତ ରୋଗୀ ଚାର୍ଜ, ଜଟିଳତା ଏବଂ ପୁନଃ ଭର୍ତ୍ତି ହେବାର ଖର୍ଚ୍ଚ ମଧ୍ୟ ପୂର୍ବ ପ୍ୟାକେଜ ମୂଲ୍ୟରେ ସାମିଲ ରହିବ। ସମସ୍ତ ପଞ୍ଜୀକୃତ ହସ୍ପିଟାଲ ଏହି ନିୟମାବଳୀକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଏବଂ ପ୍ୟାକେଜ ଅଧୀନରେ ଥିବା କୌଣସି ସେବା ପାଇଁ ହିତାଧିକାରୀଙ୍କଠାରୁ ଅର୍ଥ ଆଦାୟ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶନାମାର ଉଲ୍ଲଂଘନ କରୁଥିବା ହସ୍ପିଟାଲ ବିରୋଧରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଆସ୍ୟୁରାନ୍ସ ସମିତି ପକ୍ଷରୁ କୁହାଯାଇଛି। ଆଜି ଏହି ପରିପ୍ରେକ୍ଷୀରେ ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡ. ମୁକେଶ ମହାଲିଙ୍ଗ ଭୁବନେଶ୍ୱରର ଦୁଇଟି ବେସରକାରୀ ହସ୍ପିଟାଲକୁ ଆକସ୍ମିକ ପରିଦର୍ଶନ କରି ଜାରି ହୋଇଥିବା ଆଡଭାଇଜରୀ କେମିତି ଅନୁପାଳନ ହେଉଛି ପଚାରି ବୁଝିଥିଲେ। ସେହିପରି ଏହି ପରିଦର୍ଶନ ସମୟରେ ମାନ୍ୟବର ମନ୍ତ୍ରୀ ଡ. ମୁକେଶ ମହାଲିଙ୍ଗ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ପୂର୍ବରୁ ହୋଇଥିବା ପଞ୍ଜୀକୃତ ମେଡିକାଲମାନଙ୍କ ସହ ସମୀକ୍ଷା ବୈଠକରେ ହେଲ୍ପ ଡେସ୍କ କରିବାକୁ ଦିଆଯାଇଥିବା ନିର୍ଦ୍ଦେଶ ବିଷୟରେ ପଚାରିବା ସହ ରୋଗୀଙ୍କୁ ସମ୍ମାନର ସହ ଉଚିତ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିର ଖବର। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ ଆସନ୍ତା ଜୁନ୍ 8ରୁ 12 ତାରିଖ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ବଙ୍ଗୋପସାଗର ଉପରେ ନଜର। ବର୍ତ୍ତମାନ କେରଳ ଓ ତାମିଲନାଡୁରେ ମୌସୁମୀ ସକ୍ରିୟ ହୋଇସାରିଛି। ତେବେ ବଙ୍ଗୋପସାଗର ଦେଇ ମୌସୁମୀର ଗତିବିଧି କିପରି ରହୁଛି, ତାହା ହିଁ ଓଡ଼ିଶାରେ ବର୍ଷାର ପରିମାଣ ଓ ସମୟ ନିର୍ଦ୍ଧାରଣ କରିବ। ଜୁନ୍ 15 ପରେ ଆଶ୍ୱସ୍ତି। ପାଣିପାଗ ବିଜ୍ଞାନୀଙ୍କ ମତରେ ଓଡ଼ିଶାରେ ପ୍ରବେଶ କଲା ପରେ ମୌସୁମୀ ଧୀରେ ଧୀରେ ସାରା ରାଜ୍ୟକୁ ବ୍ୟାପିବ। ତେବେ ଜୁନ୍ 15 ତାରିଖ ପରେ ହିଁ ରାଜ୍ୟରେ ନିୟମିତ ଏବଂ ସନ୍ତୋଷଜନକ ବର୍ଷା ହେବ ବୋଲି ଆକଳନ କରାଯାଇଛି। ପଶ୍ଚିମ ଓଡ଼ିଶା ପାଇଁ ସତର୍କବାଣୀ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୌସୁମୀ ସମ୍ପୂର୍ଣ୍ଣ ସକ୍ରିୟ ହେବା ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ତାତି କମିବାର ସମ୍ଭାବନା କମ୍। ଅଧିକାଂଶ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ୱେଭ୍ ସ୍ଥିତି ଜାରି ରହିବ। ବିଶେଷ ସୂଚନା: ମଝିରେ ମଝିରେ କାଳବୈଶାଖୀ କିମ୍ବା ପ୍ରାକ୍ ମୌସୁମୀ ବର୍ଷା ହୋଇ ତାପମାତ୍ରା କିଛି ମାତ୍ରାରେ ହ୍ରାସ ପାଇଲେ ମଧ୍ୟ ତାହା କେବଳ ସାମୟିକ ଆଶ୍ୱସ୍ତି ଦେବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନା ଆରମ୍ଭ କରିଛନ୍ତି ପଶ୍ଚିମବଙ୍ଗରେ ନୂଆ ସରକାର। ପଶ୍ଚିମବଙ୍ଗରେ ନୂଆ ସରକାର ଗଠନ ହେବା ପରେ ଶୁଭେନ୍ଦୁ ସରକାର ବେଙ୍ଗଲର ମହିଳାମାନଙ୍କ ପାଇଁ ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ମହିଳାମାନଙ୍କ ଆକାଉଣ୍ଟକୁ 3000 ଟଙ୍କାର ଆର୍ଥିକ ସହାୟତା ପଠାଇବା ଆରମ୍ଭ କରାଯାଇଛି। ଏହି ଟଙ୍କା ଡିବିଟି ବା ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ମାଧ୍ୟମରେ ସିଧାସଳଖ ବ୍ୟାଙ୍କ ଖାତାକୁ ଆସିବ। ଏଭଳି ପରିସ୍ଥିତିରେ ଯଦି ଆପଣଙ୍କର ଆଧାର କାର୍ଡ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କୁ ଏହା ସହିତ ଜଡ଼ିତ ମେସେଜ ମିଳିପାରିବ ନାହିଁ। ତେଣୁ ଆଜି ଆମେ ଆପଣଙ୍କୁ ଜଣାଇବୁ ଯେ ସରକାରଙ୍କ ଏହି ସୁବିଧାର ଲାଭ ଉଠାଇବା ପାଇଁ ଆପଣ କିପରି ନିଜ ଆଧାରକୁ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ କରିବେ। କେମିତି କରିବେ ଆଧାରକୁ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ? ସବୁଠାରୁ ପ୍ରଥମେ ନିଜ ବ୍ୟାଙ୍କର ଆଧିକାରିକ ଇଣ୍ଟରନେଟ୍ ବ୍ୟାଙ୍କିଂ ୱେବସାଇଟ୍ କିମ୍ବା ମୋବାଇଲରେ ଇନ୍ କରନ୍ତୁ। ଇନ୍ କରିବା ପରେ Service Request, My Accounts, Update Aadhaar, Aadhaar Seeding କିମ୍ବା ଲିଙ୍କ ଆଧାର ଭଳି ଅପସନକୁ ଯାଆନ୍ତୁ। ବିଭିନ୍ନ ବ୍ୟାଙ୍କରେ ଏହି ଅପସନର ନାମ ସାମାନ୍ୟ ଅଲଗା ହୋଇପାରେ। ଯଦି ଆପଣଙ୍କ ନାମରେ ଏକରୁ ଅଧିକ ବ୍ୟାଙ୍କ ଖାତା ଅଛି, ତେବେ ଆପଣ ଯେଉଁ ଖାତାକୁ ଆଧାର ସହ ଲିଙ୍କ କରିବାକୁ ଚାହୁଁଛନ୍ତି, ତାହାକୁ ଚୟନ କରନ୍ତୁ। ଏହାପରେ ନିଜର ଆଧାର ନମ୍ବର ଲେଖନ୍ତୁ। ନିଶ୍ଚିତ କରିବା ପାଇଁ ଆପଣଙ୍କୁ ଆଉଥରେ ଆଧାର ନମ୍ବର ଭରିବାକୁ ପଡ଼ିପାରେ। ଏହାପରେ ଆପଣଙ୍କ ଆଧାର କିମ୍ବା ବ୍ୟାଙ୍କ ଆକାଉଣ୍ଟ ସହ ରେଜିଷ୍ଟର୍ଡ ହୋଇଥିବା ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ। ଓଟିପି ଦେବା ସହ ନିଜର ସୂଚନାକୁ ଭେରିଫାଇ କରନ୍ତୁ। ଓଟିପି ଭେରିଫିକେସନ ସରିବା ପରେ ସବମିଟ୍ କିମ୍ବା କନଫର୍ମ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଆଧାର ଲିଙ୍କିଂ ଅନୁରୋଧ ବ୍ୟାଙ୍କ ନିକଟକୁ ଚାଲିଯିବ। ସୂଚନା: ଅନୁରୋଧ ଗ୍ରହଣ ହେବା ପରେ ଆପଣଙ୍କୁ ସ୍କ୍ରିନ୍ ଉପରେ ଏକ କନଫର୍ମେସନ ମେସେଜ ଦେଖାଯିବ। ଏହା ସହିତ ଏସ୍ଏମ୍ଏସ୍ କିମ୍ବା ଇମେଲ୍ ମାଧ୍ୟମରେ ମଧ୍ୟ ସୂଚନା ମିଳିଯିବ। କିଛି ଦିନ ପରେ ଆପଣ ୟୁଆଇଡିଏଆଇକୁ ଯାଇ ଆଧାର ବ୍ୟାଙ୍କ ଲିଙ୍କିଂ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଆଜି ଅର୍ଥାତ୍ 7 ଜୁନ ସୋମବାର ଦିନ ଘରୋଇ ପିଜି ସିଲିଣ୍ଡର ମୂଲ୍ୟରେ 29 ଟଙ୍କା ବୃଦ୍ଧି କରାଯାଇଛି। ଯଦିଓ ଦର ବୃଦ୍ଧି ସହିତ ନିୟମରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ, ତଥାପି ତୈଳ ବିପଣନ କମ୍ପାନୀ ଓଏମ୍ସିଏସ୍ ଦ୍ୱାରା ପୂର୍ବରୁ ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ରହିଛି। ମୂଲ୍ୟ ବୃଦ୍ଧି ମଧ୍ୟରେ ଉପଭୋକ୍ତାଙ୍କ ସୁରକ୍ଷା, ଗ୍ୟାସ୍ କଳାବଜାରୀ ରୋକିବା ଏବଂ ନିରବଚ୍ଛିନ୍ନ ଯୋଗାଣ ସୁନିଶ୍ଚିତ କରିବା ପାଇଁ ସରକାର ଅନେକ ନିୟମ ଲାଗୁ କରିଛନ୍ତି। ଆସନ୍ତୁ ସେଗୁଡ଼ିକ ଉପରେ ଏକ ନଜର ପକାଇବା। ଡୁଆଲ କନେକ୍ସନ ଉପରେ କଟକଣା। ଯଦି ଆପଣଙ୍କ ପାଖରେ ପାଇପଲାଇନ ଯୁକ୍ତ ପ୍ରାକୃତିକ ଗ୍ୟାସ୍ ପିଏନ୍ଜି କନେକ୍ସନ ଅଛି, ତେବେ ଆପଣ ଘରୋଇ ସିଲିଣ୍ଡର ରଖିପାରିବେ ନାହିଁ। ପିଏନ୍ଜି ଚାଲୁ ହେବାର 30 ଦିନ ମଧ୍ୟରେ ପିଜି କନେକ୍ସନ ସରେଣ୍ଡର କରିବା ବାଧ୍ୟତାମୂଳକ। ଏପରି ନ କଲେ ତୈଳ କମ୍ପାନୀଗୁଡ଼ିକ ଆପଣଙ୍କ ପିଜି କନେକ୍ସନକୁ ସ୍ୱୟଂଚାଳିତ ଭାବେ ବ୍ଲକ୍ କରିଦେବେ। ରିଫିଲ୍ ଲକିଂ ପିରିୟଡ। ଦୁଇଟି ଗ୍ୟାସ୍ ସିଲିଣ୍ଡର ବୁକିଂ ମଧ୍ୟରେ ସମୟସୀମା ବୃଦ୍ଧି କରାଯାଇଛି। ଗୋଟିଏ ସିଲିଣ୍ଡର ନେବା ପରେ ଦ୍ୱିତୀୟ ସିଲିଣ୍ଡର 25 ଦିନ ପୂର୍ବରୁ ବୁକ୍ ହୋଇପାରିବ ନାହିଁ। ଏହି ନିୟମ ସହରାଞ୍ଚଳର ଉପଭୋକ୍ତାଙ୍କ ପାଇଁ। ଗ୍ରାମାଞ୍ଚଳରେ ଏହି ବୁକିଂ ବ୍ୟବଧାନ 45 ଦିନ ସ୍ଥିର କରାଯାଇଛି, ଯାହାଫଳରେ ଗଚ୍ଛିତ ରଖିବା, ହୋର୍ଡିଂକୁ ରୋକାଯାଇପାରିବ। ଡେଲିଭରି ଅଥେଣ୍ଟିକେସନ କୋଡ୍, ଡେକ୍ ସୁରକ୍ଷା ବ୍ୟବସ୍ଥା ଅଧୀନରେ ଗ୍ୟାସ୍ ବୁକ୍ କରିବା ମାତ୍ରେ ଉପଭୋକ୍ତାଙ୍କୁ ଏକ ସିକ୍ୟୁରିଟି ପିନ୍ କିମ୍ବା ଓଟିପି ପଠାଯାଏ। ଡେଲିଭରି ବୟଙ୍କୁ ଏହି କୋଡ୍ ଦେଖାଇବା ପରେ ହିଁ ସିଲିଣ୍ଡର ହସ୍ତାନ୍ତର କରାଯିବ। ଏହାଦ୍ୱାରା ସିଲିଣ୍ଡର କଳାବଜାରୀ ଏବଂ ଗ୍ୟାସ୍ ଚୋରି ହେବ ନାହିଁ। ସିଲିଣ୍ଡର ଭୁଲ ଠିକଣାରେ କିମ୍ବା ଭୁଲ ବ୍ୟକ୍ତିଙ୍କୁ ଡେଲିଭରି ହେବ ନାହିଁ। ଗ୍ୟାସ୍ କମ୍ପାନୀମାନଙ୍କ ପାଖରେ ଉପଭୋକ୍ତାଙ୍କ ଲାଇଭ୍ ଡାଟା ଅପଡେଟ୍ ହୋଇ ରହିବ।